ପଞ୍ଚାୟତ ବିକାଶ କରିବାକୁ ପଞ୍ଚାୟତବାସୀ ଜନପ୍ରତିନିଧିଙ୍କୁ ଚୟନ କରିଥିଲେ। ହେଲେ ସେଠାରେ ସରପଞ୍ଚ ବାବୁଙ୍କୁ କାମ କଥା ପଚାରିବାରୁ ବାବୁ ପୁରା ରାଗିକି ନିଆଁ। ଆଉ ବାବୁ କେବଳ ରାଗିକି ନିଆଁ ହୋଇନାହାନ୍ତି, ଏମିତି ଭାଷା କହୁଛନ୍ତି ମୁଣ୍ଡ ଘୁରାଇଦେବ, ଆପଣଙ୍କ କାନରେ ଶୁଣିପାରିବେ ନାହିଁ ଏଭଳି ଶୁଦ୍ଧ ଭାଷା। ହଁ ଆଜ୍ଞା, ଖୁଲମଖୁଲା କାମ ହେଉଛି ବିନା ନାମଫଳକରେ। ସାଦକପୁର ଗ୍ରାମ ପଞ୍ଚାୟତରେ କାମ ହେବା ନେଇ ୱାର୍ଡ ମେମ୍ବରକୁ ଜଣା ନାହିଁ। ନିଜ ୱାର୍ଡରେ ରାସ୍ତା କାମ ହେଉଥିବା ଦେଖି ୱାର୍ଡ ମେମ୍ବର ଜଣଙ୍କ ତୁରନ୍ତ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚଙ୍କ ଦାଦାଗିରି ଦେଖ, ତୁ ବିଜେଡି ଲୋକ, ତୁ ମୋର କିଛି କରିପାରିବୁ ନାହିଁ, ତୁ ବିଜେଡିକୁ ଭୋଟ ଦେଇଛୁ କହିବା ସହିତ ଗାଳିମନ୍ଦ ଦେଇଛନ୍ତି। ଆପଣ ଦେଖି ତାଜୁବ ହୋଇଯିବେ କିଭଳି ଭାବେ ସାଦକପୁର ପଞ୍ଚାୟତର ସରପଞ୍ଚ କି ଭାଷାରେ ଗାଳିଗୁଲଜ କରୁଛନ୍ତି 2 ନମ୍ବର ୱାର୍ଡର ୱାର୍ଡ ମେମ୍ବରକୁ, ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇଦେବ। କାମ ହେଉଥିବା ସ୍ଥାନରେ ମଧ୍ୟ କୌଣସି ଜେଇ ନଥିଲେ ବିନା ଫଳକରେ ହେଉଥିବା ରାସ୍ତା କାମ। ଠିକାଦାର ନିମ୍ନମାନର ରାସ୍ତା କାମ କରି ଲାଭବାନ ହେଉଥିବା ବେଳେ ୱାର୍ଡ ମେମ୍ବର କାମ ବାବଦରେ ସରପଞ୍ଚଙ୍କୁ ପଚାରିଲେ ସରପଞ୍ଚ ନିର୍ଦ୍ଧୁମ ଭାଷା କହି ଗାଳି କରୁଛନ୍ତି। ତେଣୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନିଜ ୱାର୍ଡରେ କାମ କ'ଣ ହେଉଛି କି ନାହିଁ ବା କି କାମ ହେଉଛି ଯଦି ୱାର୍ଡ ମେମ୍ବରକୁ ଜଣା ନାହିଁ, ଜନସାଧାରଣ କ'ଣ ଜାଣିବେ? କେତେ ଲକ୍ଷର କାମ, କ'ଣ କାମ ହେବ ତାହାର ବି ନାମ ଫଳକ ବି ନାହିଁ। ଏ ବିଷୟରେ ତୁରନ୍ତ ୱାର୍ଡ ମେମ୍ବର ଜଣଙ୍କ ଯୋଗାଯୋଗ କରିଥିଲେ ବ୍ଲକର ଜେଇ ସାର୍ଙ୍କୁ ସହ ସିଧା ସିଧା ଉତ୍ତର ରଖିଥିଲେ, ମୁଁ କାମ ବିଷୟରେ ବୁଝିକି କହୁଛି। ବିଡିଓଙ୍କୁ ପ୍ରତିକ୍ରିୟା ନେଇଥିଲୁ। ବିଡିଓ ମହାଶୟ ମଧ୍ୟ କହିଛନ୍ତି ଏହାର ତୁରନ୍ତ ପଦକ୍ଷେପ ନେବାକୁ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି।